ଯିଏ ମନକୁ ନିଜର କରିନିଏ। Prime chilli powder.
ଏକାମ୍ର କ୍ଷେତ୍ରରୁ ମିଳିଛି ଅଷ୍ଟମ ଶତାବ୍ଦୀର ଶିଳାଲେଖ। ଭୌମ୍ୟକର ବଂଶର କାରୁକାର୍ଯ୍ୟ ଠାବ। ଦେବୀ ଦେଉଳରୁ ବାହାରିଛି 1300 ବର୍ଷ ପୁରୁଣା ଶିଳାଲେଖ। ସାତ ଉପାସନା ମନ୍ଦିର ଥିବା ଅନୁମାନ କରାଯାଉଛି। ଏକାମ୍ର କ୍ଷେତ୍ରରେ ପ୍ରାଚୀନ ଶିଳାଲେଖର ସନ୍ଧାନ। ପ୍ରାଚୀନ କୀର୍ତ୍ତିରାଜିର ଅନୁସନ୍ଧାନ ପାଇଁ ଲିଙ୍ଗରାଜ ମନ୍ଦିରରେ ନିକଟରେ ଚାଲିଛି ଖନନ କାମ। ମନ୍ଦିର ଖନନ କରୁ କରୁ ମିଳିଛି ଧାଡ଼ିକିଆ ଶିଳାଲେଖ। ଶୁକସାରୀ ମନ୍ଦିର ଖନନ ସମୟରେ ମିଳିଲା ଅଷ୍ଟମ ଶତାବ୍ଦୀର ଶିଳାଲେଖ। ଏ ଶିଳାଲେଖରେ ଉଲ୍ଲେଖ ରହିଛି, ଶ୍ରୀ ଆଦ୍ୟାବାଳାଙ୍କ ସହ ଶୂଳଙ୍କ ଅର୍ଥାତ୍ ତ୍ରିଶୂଳ ଏବଂ ଶକ୍ତି ଉପାସନା କଥା ଲେଖାଯାଇଥିବା କହିଛନ୍ତି ଅଭିଲେଖ ଗବେଷକ।
ଏଥିରେ ଲେଖା ହେଇଛି ହଳି ଅଚଣ୍ଡସ୍ୟ, ଆଉ ଥରେ ଲେଖା ହେଇଛି ଭାବଭିତ୍ତ ଶୂଳ ଶ୍ରୀ ଆଦ୍ୟବାଳା ପ୍ରଶାନ୍ତ ବା ପ୍ରାଚୀନ୍ଦ ବୋଲି ଲେଖା ହେଇଛି। କିଛି କିଛି ଅକ୍ଷର ସେଥିରେ ମିସିଂ ଅଛି, ଆମେ ପୁରା ପଢ଼ିବାରେ ସମର୍ଥ ହେଇନେ, କାରଣ ଗୋଟେ ଦୁଇଟା ଅକ୍ଷର ପୁରା ଇରୋଡ଼ ହେଇଯାଇଛି, ଆମେ ଦେଖାଯାଉ ନାହିଁ। ତ ଏଠୁ ଜଣାପଡ଼ୁଛି ଯେ ଏଇ ମନ୍ଦିରରେ ଶାକ୍ତ ଉପାସନାର ମନ୍ଦିର ଥିଲା, ଶକ୍ତିଙ୍କ ଉପାସନା ଥିଲା, ଶ୍ରୀ ଆଦ୍ୟାବାଳାଙ୍କ କଥା ଲେଖା ହେଇଛି।
ଏହି ମନ୍ଦିର ଗଠନ ଶୈଳୀରୁ ଯାହା ଅନୁମାନ କରାଯାଉଛି, ଏହା ଭୌମ୍ୟ ବଂଶର କୀର୍ତ୍ତିରାଜି। ସେହି ସମୟରେ ଓଡ଼ିଶାରେ ଶାକ୍ତ ଉପାସନା କରାଯାଇଥିଲା। ଏହି ମନ୍ଦିର ପରିସରରୁ ଯେଉଁ ଦେବାଦେବୀଙ୍କ ମୂର୍ତ୍ତି ମିଳିଛି, ପ୍ରାୟ 1300 ବର୍ଷ ପୁରୁଣା ମୂର୍ତ୍ତି, ଯାହା ସୂଚାଉଛି ଏହା ଏକ ଶକ୍ତିପୀଠ। ଖନନ ହୋଇଥିବା ମନ୍ଦିର ଶିଳାରେ ମଣ୍ଡଳ ପୂଜାର କିଛି ଅଂଶ ମଧ୍ୟ ଦେଖିବାକୁ ମିଳିଛି, ଯାହାକି ତନ୍ତ୍ର ସାଧନାକୁ ଦର୍ଶାଉଛି। ଯେଉଁ ଶିଳାରେ ଲେଖା ମିଳିଛି, ତାହା ଅଷ୍ଟମ ଶତାବ୍ଦୀର ବୋଲି ଅନୁମାନ କରୁଛନ୍ତି ଗବେଷକ।
ଭୌମକର ବଂଶର ଶାକ୍ତ ଉପାସନା ପ୍ରଥମେ ତ୍ରିଭୁବନ ମହାଦେବୀ ବା ତାଙ୍କ ପୂର୍ବରୁ ଆରମ୍ଭ ହୋଇଥିଲା। ତ ଏଇ ମନ୍ଦିର ଆମେ କହିପାରିବା କି ଯେହେତୁ ତ୍ରିଭୁବନ ମହାଦେବୀଙ୍କ ସମୟର ମନ୍ଦିର ହୋଇପାରେ, ଆମେ କହିପାରିବା କି ଯଦି ଆମେ ଅଧିକ ଇନସ୍କ୍ରିପସନ୍ ମିଳିଲା ପରେ ଆମେ କିଛି ତା'ର ରାଜାଙ୍କ ଉପରେ କହିପାରିବା, ଯେଉଁ ସମୟରେ କି ତନ୍ତ୍ର ବୁଦ୍ଧିଜିମ୍, ବଜ୍ରୟାନ ବୁଦ୍ଧିଜିମ୍ ଏବଂ ଓଡ଼ିଶାରେ ବି ଶାକ୍ତ ପରମ୍ପରାର ଉପାସନାର ବୃଦ୍ଧି ଘଟିଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଆମର କମ୍ପ୍ଲେକ୍ସ ଅଛି, ଏ କମ୍ପ୍ଲେକ୍ସରେ ସୋମବଂଶୀଙ୍କର ବି ମନ୍ଦିର ଅଛି, ଦେନ୍ ଆମର ଗଙ୍ଗବଂଶୀଙ୍କର ଏଇ ଶୁକସାରୀ ଦେଉଳ ଯେଉଁଟା ଅଛି। କିନ୍ତୁ ମନ୍ଦିର ଆପଣ ଯଦି ଦେଖିବେ, ପୋଷ୍ଟ ଗୁପ୍ତ ଯୁଗ ମନ୍ଦିରରେ ଯେତିକି ବି ଆପଣ ଯଦି ମନ୍ଦିର ସର୍ଭାଇଭାଲ୍ ମନ୍ଦିର ଦେଖୁଛନ୍ତି, ଏଇଟା ଗୋଟେ ୱାନ୍ ଅଫ୍ the biggest ମନ୍ଦିର।
ମନ୍ଦିର ପରିସରରୁ ମିଳିଥିବା ଶିଳାଲେଖ ଓ ମଣ୍ଡଳ ଓ ଶିବଲିଙ୍ଗର ଯୋନି ଚିତ୍ରରୁ ଏହା ଭୌମ ବଂଶ ରାଜାମାନେ ରାଜତ୍ୱ କରୁଥିବା ସମୟର ବୋଲି ଅନୁମାନ କରାଯାଉଛି। ଅଧିକ ଖନନ କରାଗଲେ ହୁଏତ ପ୍ରାଚୀନ ପରମ୍ପରା ସମ୍ପର୍କିତ ଅଧିକ ତଥ୍ୟ ମିଳିପାରିବ ବୋଲି ଗବେଷକଙ୍କ ମତ ଦେଇଛନ୍ତି। ଭୁବନେଶ୍ୱରରୁ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।